ବାବାଙ୍କ ମନ୍ଦିର। ଆଉ ଏପଟେ ସିଧା ଆପଣ ଗଲେ ଯେଉଁଟାକି ବିଚ୍। ତ ବାବାଙ୍କର କଠଉ ଯେଉଁଟା ଏଠି ପୂଜା କରାଯାଉଛି। ତ ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ବର୍ତ୍ତମାନ ଆମର କ୍ଷୀରି ଚାଲିଛି ପ୍ରସ୍ତୁତି ହେଲା। ସେଇଠି ମୁଁ ଧଇଲି ପରା, ଏଇଠି ଦେଖ, ମୁଁ ଧଇଲି। ରହ ରହ ରହ। ତା ବଙ୍ଗୋପସାଗରକୁ ଲାଗି ପୁରୀ ଡିଷ୍ଟ୍ରିକ୍ଟ ଅସ୍ତରଙ୍ଗ, ଯେଉଁଟାକି ଜାହାନିଆ ପୀଠ। ତ ଆଜି ଜାହାନିଆ ପୀଠ ଆମେ ଯାଉଛୁ, ଯେଉଁଟାକି ମୋ ଫ୍ୟାମିଲି ସହିତ ମୁଁ ଯାଉଛି। ବାକି ଯିବା ବାଟରେ ମା ମଙ୍ଗଳା ଅଛନ୍ତି। ମା ମଙ୍ଗଳାଙ୍କର ତ ଦର୍ଶନ ନିହାତି ରୂପେ ଆମେ କରିବୁ। ତ ଜାହାନିଆ ଯେଉଁ ପୀର ବାବା ଅଛନ୍ତି, ତାଙ୍କର ଅନେକ ତଥ୍ୟ ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିବେ। ତ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ତ ଆପଣ ପିପିଲି ଆସିବେ। ପିପିଲିରୁ ନିମାପଡ଼ା, ନିମାପଡ଼ାରୁ ସିଧା ଗଲା ଆସକୁ ଯେଉଁଟାକି ରାଇଟ୍ ପଟ ସାଇଡ଼୍ କି କୋଣାର୍କ ଅଛି। ଆଉ ସିଧା ଗଲେ ଆପଣ କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ବାବା ଜାହାନିଆ ପୀଠ ବି ଆପଣ ଦର୍ଶନ କରିପାରିବେ। ହଁ, ଯଦି କଟକରୁ ଆସୁଥିବେ, ତାହେଲେ ଆପଣ ଫୁଲ୍ ନଖରା ଦେଇ ଆସିପାରିବେ। ତ ଏଇଠି ଆମେ ମା ମଙ୍ଗଳାଙ୍କ ଗେଟ୍ ପାଖରେ ପହଞ୍ଚି ସାରିଛୁ। ଏଇଟା ପାର୍କିଂ ଜୋନ୍। ଏଇ ଜାଗାରେ ପାର୍କିଂ ହେଉଛି ମଙ୍ଗଳାଙ୍କର। ଫୋର୍ ହ୍ୱିଲର ଟିକେଟ୍ ଅଛି 60 ଟଙ୍କା। ଦେଖନ୍ତୁ, ମା ମଙ୍ଗଳାଙ୍କ ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ, ଆଗରୁ ଆଲାଉ ଥିଲା, ବଟ୍ ଜଷ୍ଟ ଦୂରରୁ ଦେଖେଇବାକୁ ଟ୍ରାଏ କରୁଛି। ଫିର୍ ବି ସେତେ ଭକ୍ତଙ୍କ ଭିଡ଼ରେ ଦେଖାଯାଉନାହାନ୍ତି ମା। ଆଉ ମାଆଙ୍କ ବିଷୟରେ ତ ଯଦି ଆମେ କହିବା, ତାହେଲେ ଅନେକ ତାଙ୍କର ଅଲୌକିକ କାହାଣୀ ଅଛି। ଫ୍ୟାମିଲି ସହିତ ମା ମଙ୍ଗଳାଙ୍କ ଦର୍ଶନ କରି ଏବେ ଆମେ ଚାଲିଲୁ ସମସ୍ତେ ମିଶି ଜାହାନିଆ ପୀଠ। ଜଷ୍ଟ ମନ୍ଦିର ବାହାରେ ବହୁତ ସୁନ୍ଦର ସୁନ୍ଦର କଲେକ୍ଟେଡ଼ ବହି ଯେଉଁଟା ବିକ୍ରି ହେଉଥିବାର ମୁଁ ଦେଖିଲି। ତ ଆଉ କେବେ ଯଦି ମାଆଙ୍କର ଆଶୀର୍ବାଦ ଥିବ ଆସିବାର, ତ ତାଙ୍କ ଉପରେ ବି ଏ ଚ୍ୟାନେଲରେ ଗୋଟେ ସୁନ୍ଦର ଭିଡ଼ିଓ ଆଗକୁ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆମେ ଅସ୍ତରଙ୍ଗ ବଜାରରେ ପହଞ୍ଚି ସାରିଛୁ। ଜାହାନା ପୀଠ ଏଠୁ ମାତ୍ର ଅସ୍ତରଙ୍ଗ ଠାରୁ 6 କିଲୋମିଟର। ଜଷ୍ଟ ବଜାରର ରାଇଟ୍କୁ ଆପଣ କଟିବେ ଜାହାନିଆ ପୀଠ। ଯେହେତୁ ସମୁଦ୍ର କୂଳକୁ ଲାଗିକି ପୀଠଟା ହେଇଛି, ତ ଜଷ୍ଟ ପାଖାପାଖି ହେଲା ଆସକୁ ଝାଉଁବଣ ଷ୍ଟାର୍ଟ ହେଇଗଲା। ତ ଏଇଠୁ ଅଛି ପୀର ଜାହାନିଆ ରାଇଟ୍ କି, ଆଉ ଗୋଟେ ସହନ ଗଙ୍ଗା ଦେବୀ ଲେଫ୍ଟକୁ ଅଛି। ହଁ, ମାଛ ଅଛି ଏଥିରେ। ତ ଷ୍ଟାର୍ଟିଂରୁ ଏଇଠି ବାବାଙ୍କ ମନ୍ଦିର। ପ୍ରଥମେ ତ ଏଠି ସବୁ ଧର୍ମର ଲୋକ ଏ ଜାଗାକୁ ଆସିକି ବାବାଙ୍କର ଆଶୀର୍ବାଦ ସହିତ ପୂଜା ପାଠ କରିପାରିବେ। ତ ଏଠି ସମ୍ପୂର୍ଣ୍ଣ ଅଲଗା ଅଲଗା ରହୁଛି, ଯେମିତିକି ପୂଜା ସାମଗ୍ରୀରେ ଯେମିତି ଗୋଲାପ ଜଳ ରହୁଛି, ତା ସହିତ ଆପଣଙ୍କର ଅତର ରହୁଛି, ଚାଦର ରହୁଛି। ପକା ଆପଣ ନୂଆ ଚାଦର ବି ଦେଇପାରିବେ ପ୍ରଭୁଙ୍କୁ। ତା ସହିତ ବାକି ରହିଲା ଆପଣଙ୍କର ଧାଗା, ଯେଉଁ ଧାଗା ଆପଣ କିଛି ଯଦି ମନ୍ନତ ଥିବ, ଯେଉଁଟା ଆପଣଙ୍କର ସଂକଳ୍ପ ଥିବ, ସେ ଜାଗାରେ ଆପଣ ଏ ଧାଗା ବି ବାନ୍ଧି ପାରିବେ। ଆକ୍ଚୁଆଲି ଏଠି ବାବାଙ୍କର କେବଳ ଅଛି କ'ଣ ନା ଆପଣଙ୍କର ପାଦୁକା ରଖିକି ଏଠି ପୂଜା ପାଠ କରାଯାଉଛି। ତାଙ୍କର ଯେଉଁ ବାଡ଼ି ସେ ୟୁଜ୍ କରନ୍ତି, ସେ ବାଡ଼ି ବି ବର୍ତ୍ତମାନ ଆପଣ ଦେଖନ୍ତୁ ସାମ୍ନାରେ ବନ୍ଧା ହେଇଛି। ଏଇ ଗୋଟିଏ ଭିଡ଼ିଓରେ ସବୁ ଜଣେଇବା ସମ୍ଭବ ନଥିଲା ଯେହେତୁ, ତ ପୂଜାରୀଙ୍କ ମାଧ୍ୟମରେ ବି ଆପଣ ଜାଣିବେ ନେକ୍ସଟ ଭାଗରେ। ଏ ଯେଉଁ ଆପଣ ଦୀପ ଦେଖୁଛନ୍ତି, 1999 ମହାବାତ୍ୟା ପରଠାରୁ ଏ ଦୀପ ଆଜି ପର୍ଯ୍ୟନ୍ତ କେବେ ଲିଭିନି ପୂଜାରୀଙ୍କ କହିବା ଅନୁସାରେ। ତ ବାତ୍ୟା ପରେ ଅନେକ ସବୁ ଧର୍ମର ଲୋକ ଏଠି ବହୁତ ରୂପରେ ଘିଅ ଦାନ କରିଛନ୍ତି। ତ ଏଠି ଆପଣ ଉର୍ଦ୍ଦୁରେ କିଛି ବହି ଅଛି, ଆପଣ ଦେଖିପାରୁଥିବେ। ଆଉ ବାକି ଏଠି ଜଣେ ଭାଇ ତାଙ୍କର ଯେଉଁଟାକି ଯାହା ଦାନ କରିବେ, ସ୍ପେଶିଆଲି ଅଛି ରସିଦ, ସେ ରସିଦରେ ଲେଖିକି ଆପଣ ସ୍ପେଶିଆଲି ଦାନ କରିପାରିବେ ବାବାଙ୍କ ପାଇଁ ବା ମନ୍ଦିରର ଉନ୍ନତି ପାଇଁ। ତ ଏଠି ଜଣେ ଭଉଣୀ ମନ୍ନତ ମାଗୁଥିବାର ଦୃଶ୍ୟ। 1664 ମସିହାରେ ଏଠି ବାବାଙ୍କର ଆବିର୍ଭାବ ହୋଇଥିଲା, ଜାହାନିଆ ବା ପୀର ଜାହାନିଆ। ତ ଆକ୍ଚୁଆଲି ସେ ଟାଇମ୍ରେ ମରାଠାମାନଙ୍କର ରାଜୁତି ଚାଲୁଥିଲା। ତ ମରାଠାର ଜଣେ ରାଜା ଯିଏକି ଏଠି ରାଜୁତି କରୁଥିଲେ। ତ ଏଇ ଯେଉଁ ଏଠି ପାଖାପାଖି ନଅଟା ଗଡ଼ ଥିଲା। ତ ନଅଟା ଗଡ଼ ଭିତରୁ ଏଇ ଯେଉଁ ଏରିଆ ଆପଣ ଦେଖୁଛନ୍ତି ବା ଯେଉଁଠି ଏଠି ମନ୍ଦିର ହେଇଛି ବାବାଙ୍କର, ତ ଏଇଟା ନୟାର ଗଡ଼ ବୋଲି ଏଠି କୁହାଯାଉଥିଲା। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଜାଗାର ପ୍ରତୀକ ଥିଲା। ସେ ସମୟରେ ବଂଶଲ ସମ୍ପ୍ରଦାୟର ଯିଏକି ମରାଠୀ ରାଜା ଥିଲେ, ତ ତାଙ୍କର ଏଇ ଯେଉଁ ଏରିଆରେ କୋଟ ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ତାଙ୍କର ନ୍ୟାୟାଳୟ ଥିଲା। ସେ ପ୍ରତିଦିନ ଘୋଡ଼ାରେ ଆସନ୍ତି ନ୍ୟାୟାଧୀଶ ହେଇକି, ଯେଉଁଟାକି ଯିଏ ଯାହା ଭୁଲ ଭାଲ କରନ୍ତି, ତାଙ୍କର ସେଠି ଦଣ୍ଡ ଦିଆଯାଏ। ତ ଏମିତି ତାଙ୍କର ୱାଇଫ୍ ଆକ୍ଚୁଆଲି ଯେଉଁଟାକି କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ଆପଣ ସେ ସମୟରେ କୁଷ୍ଠ ରୋଗ ବହୁତ ବଡ଼ ଗୋଟେ ରୋଗ ଥିଲା। ତ ସିଏ ଜଷ୍ଟ ଏମିତି ସମୁଦ୍ର କୂଳରେ ଜଷ୍ଟ ବୁଲିବା ଭିତରେ ତ ବାବାଙ୍କୁ ଦେଖିଥିଲେ। ଆଉ ବାବା ସେ ସମୟରେ ଧ୍ୟାନମଗ୍ନ ଥିଲେ। ତ ତାଙ୍କୁ ପଚାରିଥିଲେ ଯେ ବାବା, ଏଠି ଆପଣ କେମିତି କ'ଣ, ଏଠି ଆପଣ କ'ଣ ପାଇଁ ଧ୍ୟାନମଗ୍ନରେ ଅଛନ୍ତି?
ଯେତେବେଳେ ତାଙ୍କ ନାଁ ପଚାରନ୍ତି, ବାବା କହିଥିଲେ ଯେ ମୋ ନାଁ ଜାଣିବା କିଛି ଆବଶ୍ୟକ ନାହିଁ, ଆପଣଙ୍କର ଯେଉଁଟାକି ପତ୍ନୀ ଯିଏକି ରୋଗ ବ୍ୟାଧିରେ ଅଛନ୍ତି। ତ ବାବା ଯେତେବେଳେ ଏଇ ତାଙ୍କ ୱାଇଫ୍ର ଘଟଣା ବିଷୟରେ କହିଲେ, ତ ସେଇଠି ରାଜା ତାଙ୍କୁ ଦଣ୍ଡମାନ କରିଥିଲେ ଯେ ବର୍ତ୍ତମାନ ଆପଣଙ୍କୁ ମୁଁ ଚିହ୍ନି ପାଇଲିନି। ତ ସେ ରାଜାଙ୍କୁ କହିଥିଲେ ଯେ ମୁଁ ଗୋଟେ ବିଭୂତି ଦେଉଛି, ତ ସେ ବିଭୂତି ନେଇକି ଆପଣ ଯାଆନ୍ତୁ, ଆପଣଙ୍କ ୱାଇଫ୍କି ଦେବେ, ଦେବା ଭିତରେ 7 ଦିନ ଭିତରେ ସେ ଭଲ ହେବେ। ଆଉ ରାଜା ବି ଯାଇକି ତାଙ୍କ ୱାଇଫ୍କି ଦେବା ପରେ 7 ଦିନ ଭିତରେ ବି ତାଙ୍କ ରାଣୀ ଭଲ ହେଇଯାଇଥିଲେ। ତାପରେ ରାଜା ତାଙ୍କର ସୈନ୍ୟ ସାମନ୍ତ ଧରି ଏଠି ଆସିଥିଲେ। ଆସିବା ଭିତରେ ବାବାଙ୍କୁ ପଚାରିଥିଲେ ଯେ ମୁଁ ଆପଣଙ୍କ କ'ଣ ସେବା କରିପାରେ? ତ ବାବା ତ ସେମିତି ସ୍ପେଶାଲ କିଛି ମାଗିନଥିଲେ, ବଟ୍ ତାଙ୍କ ପାଇଁ ସେ ଏଇ ଏରିଆ ଆକ୍ଚୁଆଲି 9ଟା ଗଡ଼ ଥିଲା। ଏ ମନ୍ଦିର ଯେଉଁ ଆପଣ ଦେଖିପାରୁଥିବେ ପଛପଟେ ହେଇଛି, ଏ ଯେଉଁ ଜାଗାରେ ହେଇଛି ବା ଗଡ଼ରେ ହେଇଛି, ତ ଏ ଗଡ଼ର ନାଁ ହେଲା ନୟାର ଗଡ଼। ତ ରାଜା 1300 ଏକର ଜମି ବାବାଙ୍କ ସେବାରେ ବର୍ତ୍ତମାନ ସେ ତାଙ୍କ ନାଁରେ କରିଦେଇଥିଲେ। ଆଉ ତାପରେ ଆମର ପୂଜାରୀମାନଙ୍କୁ ଏଠି ଯେଉଁ ନିଯୁକ୍ତି ଦିଆହେଇଥିଲା, ତାଙ୍କ ଭିତରେ ଗୋଟେ ପୂଜାରୀ ଥିଲେ ଯାହାଙ୍କ ନାଁ ହେଲା ମସ୍ତାନା ଅଲି ଶାହା। ତ ଯେଉଁ ପୂଜାରୀ ଥିଲେ ମସ୍ତାନା ଅଲି ଶାହା, ସିଏ ବି କିଛି ଦିନ ପରେ ଉଭା ହେଇଯାଇଥିଲେ। ଆଉ ଲୋକ କୁହନ୍ତି ଯେ ସେ ଯେଉଁ ଜାଗାରେ ଧ୍ୟାନମଗ୍ନ ଥିଲେ, ସେ ଜାଗା ବର୍ତ୍ତମାନ ହୁଙ୍କା ହେଇଯାଇଛି। ତ ହୁଙ୍କା ଯେଉଁ ଜାଗାରେ ହେଇଛି, ସେ ଜାଗାରେ ବି ଅଲରେଡ଼ି ଏବେ ସ୍ୱତନ୍ତ୍ର ଗୋଟେ ଘର ହେଇସାରିଛି। ଯଦି ମୋତେ ଟାଇମ୍ ମିଳେ ତ ସେ ଜାଗା ବି ଆପଣମାନଙ୍କୁ ଦେଖେଇ ନେବି। ତ ଏଇଠି ଆପଣମାନେ ଦେଖୁଥିବେ ଯେଉଁଟାକି ବର୍ତ୍ତମାନ ଆମର କ୍ଷୀରି ଚାଲିଛି ପ୍ରସ୍ତୁତି ବାବାଙ୍କ ପାଇଁ। ଠିକ୍ 6:30ରେ ଇଏ ବର୍ତ୍ତମାନ ଯିବା ଭୋଗ ଯିବ ଆମର କେଉଁଠି ନା ସମୁଦ୍ରକୁ। ବାବାଙ୍କର ଯଦି ପର୍ବ କହିବା ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ପର୍ବ। ଆଉ ବାକି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପାଖାପାଖି 3 ଦିନ ଯାଏଁ ଏଠି ବହୁତ ଭିଡ଼ ହୁଏ। ଆଉ ପାଖାପାଖି 10 ଲକ୍ଷ ପର ଡେ ଏ ଜାଗାକୁ ଆସନ୍ତି ଲୋକ। ତ ସମୁଦ୍ର କୂଳକୁ ଲାଗିକି ବର୍ତ୍ତମାନ ଝାଉଁବଣ। ତ ଆକ୍ଚୁଆଲି ଛୁଟି ବାରରେ ଏଠି ଅନେକ ଭିଡ଼ ହୁଏ। ଫିର୍ ବି ଆମର କିଛି ଭାଇମାନେ ବର୍ତ୍ତମାନ ରୋଷେଇବାସ ସରି ବର୍ତ୍ତମାନ ଖିଆପିଆ ଚାଲିଛି। ଆକ୍ଚୁଆଲି ଏଠି ରୋଷେଇ କରିବା ପାଇଁ କିଛି ଅସୁବିଧା ନାହିଁ, ଯେଉଁଟାକି ସବୁ ଟାଇପ୍ର ବ୍ୟବସ୍ଥା ଅଛି। ଆପଣ ସେମିତି ଆସିଲେ ବି ଏଠି ରାସନ ପାଣି କିଣିକି ରୋଷେଇ କରିପାରିବେ। ତ ପିକନିକ୍ ପାଇଁ ତ ଜବରଦସ୍ତ ପ୍ଲେସ୍ ହେଇଛି, ଯେଉଁଟାକି ଝାଉଁବଣ। ତ ଏଇଠି ଗୋଟେ କ୍ୟୁଟ୍ ଡଗି ଅଛି, ଯିଏକି ତା ନାଁ ହେଲା ମିକି। ମିକି ନା ତା ନାଁ? ହଁ, ଯାଉନୁ, ଧରୁନୁ, ଯା, କାମୁଡ଼ିବନି। ହେଲା, ସେଇଠି ମୁଁ ଧଇଲି ପରା, ଏଇଠି ଦେଖ, ମୁଁ ଧଇଲି। ରହ ରହ ରହ, ତା ପାଖକୁ ସିଏ ନ ଇଏ କରୁ। ନାଇଁ ନାଇଁ, କିଛି କରିବନି, କିଛି କରିବନି। ହେଲା, ସେଇଠି ମୁଁ ଧଇଲି। ମିମି ଡରିକି ଛାନିଆ। ତ ସମୁଦ୍ର କୂଳକୁ ଲାଗିକି ବର୍ତ୍ତମାନ ଅନେକ ଦୋକାନ ବି ଏଠି ଅଛି। ତ ଅପରାହ୍ନ ପାଖାପାଖି 5ଟା ହେଇସାରିଲେଣି। ବାଇକ୍ ଆଉ କାର୍ ଆପଣ ପୁରା ବିଚ୍ ପାଖକୁ ବି ଆଣିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ବିଚ୍ର କିଛି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଗାଧୋଇବା ସମୟରେ କ'ଣ କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ, ନିଶାସକ୍ତ ଅବସ୍ଥାରେ ସମୁଦ୍ରରେ ପ୍ରବେଶ କରନ୍ତୁ ନାହିଁ, ବହୁତ କିଛି ଅଛି ଏଠି ଇନଷ୍ଟ୍ରକ୍ସନ୍। ତ ଏଠି ବି ସମୁଦ୍ର କୂଳରେ ବି ଭିଡ଼ ଲୋକ ଅଛନ୍ତି। ଅଫ୍ ସିଜିନ୍, ବର୍ଷା ଦିନ ବା ବିଚ୍ର ମଜା ସମ୍ପୂର୍ଣ୍ଣ ଅଲଗା। ମିମି, କେତେ ମାଛ ଧଇଲୁଣୁ? ମାଛ ଧରିନୁ? ତ ଅପରାହ୍ନ ସମୟ 5ଟା ପ୍ଲସ୍ ହେଇସାରିଛି। ଆଉ ଯେମିତିକି ଆମର ପୁରୀ ବିଚ୍ ଆଉ କୋଣାର୍କ ବିଚ୍ ଯେଉଁ ଟାଇପ୍ର କ୍ଲିନ୍ ଥାଏ, ଏ ଜାଗାରେ ବି ସେଇ ଟାଇପ୍ର ବର୍ତ୍ତମାନ କ୍ଲିନ୍ ପୁରା ବିଚ୍ ଅଛି। ଏଠି ସମ୍ପୂର୍ଣ୍ଣ ଭରପୁର ଆନନ୍ଦ ଆପଣମାନେ ଆସି ନେଇପାରିବେ। ତ ଭାଇମାନେ ଗାଧୋଇବାର ମଜା ନେଉଛନ୍ତି, ପୁରା ବସି ଯାଇଛନ୍ତି ଗୋଟେ ଜାଗାରେ। ତ ମିମି ବର୍ତ୍ତମାନ ଏନ୍ଜୟ କରୁଛି ସମୁଦ୍ର ଢେଉର। ଏପଟୁ କ'ଣ, ଏପଟୁ କ'ଣ ନା? ହଁ, ହାତ ଧୋଇବା। ତ ୟାର ବି ମଜା ଆପଣମାନେ ନେଇପାରିବେ ଏଠି। ବଟ୍ ଏଠି ଗୋଟିଏ ଗାଡ଼ି ଅଛି। ତ ଆକ୍ଚୁଆଲି ଏଇଟା ଏଇ ଆମର ଯେଉଁ ତୁଠ ଅଛି, ତ ଏଇ ସିଧାରେ ଆପଣ ଦେଖନ୍ତୁ, ଏଇ ଜାଗା ଯାହା ଯେମିତି ଜଣାପଡ଼ୁଛି କ୍ଲିନ୍, ବଟ୍ ଆପଣ ଆଗକୁ ଦେଖନ୍ତୁ, ଏ ଜାଗାରେ କେତେ ଧୂଳି ଉଡ଼ୁଛି। ତ ଅନ୍ୟ ବିଚ୍ ଅପେକ୍ଷା ଏଠି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଆପଣ ଆରାମସେ ଘଣ୍ଟା ଘଣ୍ଟା ଧରିକି ଏଠି ବସିପାରିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଶାନ୍ତ। ଆଉ ଏଠି ବର୍ତ୍ତମାନ କେବଳ ଆପଣ ଦେଖନ୍ତୁ, ସିଜିନ୍ ଟାଇମ୍ରେ ହିଁ ଅଧିକ ଲୋକ ଆସନ୍ତି, ଯେଉଁଟାକି ଆପଣଙ୍କର ନଭେମ୍ବରଠୁ ପୁରା ଷ୍ଟାର୍ଟ ହେଇଯିବେ। ବାକି ଏବେ ବର୍ଷା ଦିନ ଚାଲିଛି, ଯାହା ଯେତିକି ପର୍ଯ୍ୟଟକ ଆସିଛନ୍ତି, ବଟ୍ ଏଠି ଶାନ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟିକିଆ ଘର ଦୋମହଲା ବିଶିଷ୍ଟ, ଯେଉଁଟାକି ମସ୍ତାନା ଅଲି ଶାହା, ଯିଏକି ଆମର ପୀର ଜାହାନିଆଙ୍କର ପୂଜାରୀ ଥିଲେ। ତ ତାଙ୍କର ସେ ଯେତେବେଳେ ଏଠି ଧ୍ୟାନମଗ୍ନ ଥିଲେ, ତ ତା ଭିତରେ ଧ୍ୟାନମଗ୍ନ ଭିତରେ ଉଭା ହେଇଯାଇଥିଲେ। ତ ଅନେକ ଦିନ ଯାଏଁ ତାଙ୍କୁ ଖୋଜା ହେଇଥିଲା, ବଟ୍ ସେ ମିଳିନଥିଲେ। ତାପରେ ଏଇଠି ସେ ବର୍ତ୍ତମାନ ସମାଧି ପାଲଟି ଯାଇଛନ୍ତି ବା ହୁଙ୍କା ହେଇଯାଇଛି ସେ ଜାଗାରେ। ସେ ଜାଗାକୁ ଗଲେ ବି ଆପଣମାନେ ଦେଖିପାରିବେ, ହୁଙ୍କା ଅବସ୍ଥାରେ ସେ ଜାଗାରେ ଅଛନ୍ତି। ବଟ୍ ଏଠି ସେଠିକି ଯିବା ପାଇଁ ସ୍ପେଶାଲି କୌଣସି ବାଟ ନାହିଁ। ଆପଣ ଯେମିତି ବିଲ ମଝିରେ ହେଇଛି, ହିଡ଼େ ହିଡ଼େ ଯାଇପାରିବେ ବା ଆପଣଙ୍କର ଛୋଟ ବାଟ ଗୋଟେ ଅଛି, ଚାଲି ଚାଲି ଯାଇପାରିବେ। ଆଉ ଯେହେତୁ ଆମେ ତ କାରରେ ଆସିଛୁ, ସେ ଜାଗାକୁ ଯିବା ଅସମ୍ଭବ। ତ ମୁଁ ଏଇଠୁ ଆପଣମାନଙ୍କୁ ଦେଖାଉଛି ଯିଏକି ମସ୍ତାନା ଅଲିଙ୍କର ଯେଉଁଟାକି ସମାଧି, ସେ ଜାଗାରେ ସେ ହୁଙ୍କା ପାଲଟି ଯାଇଥିଲେ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ତ ନିଶ୍ଚିତ ରୂପେ like, share, comment and subscribe ନିହାତି କରିବେ। Thanks for watching.